କୌଣସି ଜିନିଷ ସହିତ ଯଦି ଆମେ ଅଭ୍ୟସ୍ତ ହେଇଯାଉ, ତାହେଲେ ସେ ଜିନିଷର ଅନୁପସ୍ଥିତିରେ ବି ଆମକୁ ସେ ଜିନିଷଟି ଆମ ସହିତ ଅଛି ବୋଲି ଲାଗେ। ବ୍ୟବହାରିକ ଭାବରେ ଆମେ ଯାହାଙ୍କ ସଂସ୍ପର୍ଶରେ ଆସିଥାଉ, ଆକସ୍ମିକ ଭାବରେ ପରିବର୍ତ୍ତନକୁ ଆମେ ଗ୍ରହଣ କରିପାରୁନେ। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ। ଇଭାନ ପାଭଲଭ ଯେତେବେଳେ ଗୋଟେ କୁକୁର ଉପରେ ଏହି ପରୀକ୍ଷା କରିଥିଲେ, ସେ ଦର୍ଶାଇଥିଲେ, କୁକୁରଟିକୁ ଯେତେବେଳେ ଖାଦ୍ୟ ଦିଆଯାଏ, ତାହା ଅନୁକୂଳ ଉଦ୍ଦୀପକ ହିସାବରେ କାର୍ଯ୍ୟ କରେ ଏବଂ ଖାଦ୍ୟ ଦେବା ପୂର୍ବରୁ ଘଣ୍ଟିର ଶବ୍ଦ ମଧ୍ୟ ପ୍ରାଥମିକ ଉଦ୍ଦୀପକ ଭାବରେ କାର୍ଯ୍ୟ କରେ ଏବଂ ସ୍ୱାଭାବିକ ପ୍ରକ୍ରିୟା ଭାବରେ ଲାଳସ୍ରାବ ହୁଏ। ହଠାତ୍ ଅନେକ ଦିନ ଧରି ଏଇଭଳି ଅଭ୍ୟସ୍ତ କରେଇବା ପରେ ପରବର୍ତ୍ତୀ ସମୟରେ ସେ କୁକୁରକୁ ଘଣ୍ଟି ବଜେଇ ଆଉ ଖାଦ୍ୟ ଦିଆଗଲା ନାହିଁ, ଯାହାଦ୍ୱାରା ସେ ଘଣ୍ଟି ଶବ୍ଦ ଶୁଣିବା ମାତ୍ରେ ସେ କୁକୁରର ପାଟିରୁ ଲାଳସ୍ରାବ ହେବା ଆରମ୍ଭ ହେଇଗଲା। ଅନେକ ସମୟରେ ଦେଖାଯାଏ ଯେ ଅଭ୍ୟସ୍ତ ହେଇଗଲେ କୌଣସି ଜିନିଷ, ହଠାତ୍ ତା'ର ପରିବର୍ତ୍ତନକୁ କେହି ଗ୍ରହଣ କରିପାରନ୍ତି ନାହିଁ। ତେଣୁ ଶିକ୍ଷଣ କ୍ଷେତ୍ରରେ ଏହି ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ସେମାନଙ୍କ କୌଣସି ବିଷୟ ପ୍ରତି ଭୟ କିମ୍ବା ଭଲ ଖରାପ ଭାବନା ସୃଷ୍ଟି ହୁଏ। ପରବର୍ତ୍ତୀ ସମୟରେ ତାହା ପ୍ରତିକ୍ରିୟା ଦର୍ଶାଏ। ଉତ୍ତମ ଅଭ୍ୟାସ ଦ୍ୱାରା ସେ ଭୟ ମଧ୍ୟ ମନରୁ ଦୂରେଇଯାଏ। ତେଣୁ ଯେତେବେଳେ ଆମେ କୌଣସି କାର୍ଯ୍ୟ କରୁ, ଭୁଲ ହୁଏ ଏବଂ ବାରମ୍ବାର ଭୁଲ ହେଲା ପରେ ସେ ଭୁଲରୁ ଶିକ୍ଷା ମିଳେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି ଭୁଲରୁ ଆମକୁ କିଛି ଶିକ୍ଷା ମିଳୁଛି, ଭୁଲର ମାତ୍ରା କ୍ରମଶଃ କମି କମି ଚାଲିବ ଏବଂ ଠିକ୍ ହିଁ ହେବ। ଏହି ବିଶ୍ୱାସର ସହିତ ସମସ୍ତଙ୍କର ଜୀବନ ସୁଖ ଏବଂ ମଙ୍ଗଳମୟ ହେବ। ଈଶ୍ୱର ସମସ୍ତଙ୍କୁ ମାର୍ଗଦର୍ଶନ କରନ୍ତୁ।